ଆଗରୁ ଭାରତକୁ କୃଷିର ଦେଶ ବା କୃଷକର ଦେଶ ବୋଲି କୁହାଯାଉଥିଲା, କିନ୍ତୁ ସମୟ ଆସିଲା ଯେତେବେଳେ ଏଇ କୃଷିକୁ ଲୋକ ଏକ ଛୋଟିଆ କାମ ଭାବେ ବିବେଚନା କରିବା ଆରମ୍ଭ କଲେ। କିନ୍ତୁ ପୁଣି ବର୍ତ୍ତମାନ ଆଉ ଗୋଟିଏ ସମୟ ଆସି ପହଞ୍ଚିଛି ଯେତେବେଳେ ବଡ଼ ବଡ଼ ଶିକ୍ଷିତ ଲୋକ ମଧ୍ୟ ନିଜର କାମ ଛାଡ଼ି କୃଷି ଉପରେ ଫୋକସ୍ କରୁଛନ୍ତି ଏବଂ କେଉଁଠି ନା କେଉଁଠି ନୂତନ ଜ୍ଞାନକୌଶଳର ଡେଭଲପମେଣ୍ଟ ଫଳରେ ବର୍ତ୍ତମାନ ନୂଆ ନୂଆ ଟେକ୍ନୋଲୋଜି ଡେଭଲପ୍ କରାଯାଇଛି, ଯାହାକି ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ବହୁତ ଅଧିକ ବ୍ରଡ୍ କରିପାରିଛି। ଯେମିତି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୋ ପଛରେ ଗୋଟେ ଛତୁର ଷ୍ଟ୍ରକ୍ଚର ରହିଛି। ଏଠାକୁ ଆସିବାର ଗୋଟେ କାରଣ ରହିଛି ଯେ ଆମ ପାଖରେ ବର୍ତ୍ତମାନ ଏମିତି ଜଣେ ଛତୁ ଚାଷୀ ରହିଛନ୍ତି, ଯିଏକି ନ୍ୟାସନାଲରେ।